ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ପାଠ ପଢ଼ିବା, ନୂଆ ବିଷୟ। ଏଇଟା ହେଉଛି ତୃତୀୟ ଶ୍ରେଣୀ ଇଂରାଜୀ ବିଷୟର 3 ନମ୍ବର ବିଷୟ, ଯାହାର ନାଁ ହେଉଛି The Cat and the Squirrel। ସାଙ୍ଗମାନେ, ଆପଣ ତ ଜାଣିଥିବେ କ୍ୟାଟ୍ର ଅର୍ଥ କ'ଣ। କ୍ୟାଟ୍ ଅର୍ଥ ହେଉଛି ବିରାଡ଼ି, କିନ୍ତୁ ସ୍କୁଇରେଲ୍ ଏଇଟା ଗୋଟେ ନୂଆ ଶବ୍ଦ, ହୁଏତ ଆପଣ ଶୁଣିଥିବେ, ଶୁଣି ବି ନଥିବେ। ସ୍କୁଇରେଲ୍ ମାନେ ହେଉଛି ଗୁଣ୍ଡୁଚି ମୂଷା। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ ମୋ ଭିଡ଼ିଓ ପଢ଼ିବା ସମୟରେ କିଛି କଷ୍ଟିଆ ଶବ୍ଦ ଆପଣଙ୍କୁ ଡାକିବି ଆଉ ଆପଣ ସେଇ କଷ୍ଟିଆ ଶବ୍ଦକୁ ନୋଟ୍ କରି ରଖିବେ। ତ ଏଠି ଗୋଟିଏ କଷ୍ଟିଆ ଶବ୍ଦ ଅଛି, ଦେଖନ୍ତୁ, ସ୍କୁଇରେଲ୍। ସ୍କୁଇରେଲ୍ ମାନେ ଗୁଣ୍ଡୁଚି ମୂଷା। ଏଇ ଶବ୍ଦଟି ଟିକେ କଷ୍ଟିଆ ଅଛି, ୟାକୁ 3-4 ଥର ମୁଖସ୍ଥ କରି ପଢ଼ିବେ, ଏଇଟା ମନେ ରହିଯିବ। ତ ବର୍ତ୍ତମାନ ଆମେ ପଢ଼ିବା ଲେସନ୍ 3, ଭାଗ 3, The Cat and the Squirrel। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କ୍ୟାଟ୍ ଅଛି, ବିଲେଇ ଅଛି, ଆଉ ଏଠି ଗୋଟେ ସ୍କୁଇରେଲ୍। ଆଉ ଗପଟି କ୍ୟାଟ୍ ଆଉ ସ୍କୁଇରେଲ୍ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଶବ୍ଦ ଅଛି ସୋସିଆଲାଇଜେସନ୍। ଆଗରୁ ମୁଁ କହିଥିଲି ଆପଣଙ୍କୁ, ସୋସିଆଲାଇଜେସନ୍ ମାନେ ସାମାଜିକୀକରଣ। ଆଉ ଗୋଟେ ଶବ୍ଦ ଅଛି, ଏଇଟା ଆପଣ ଲେଖିନିଅନ୍ତୁ, ରିକ୍ୟାପିଟୁଲେସନ୍। ୟା ମାନେ ହେଉଛି ପୁନରାବୃତ୍ତି। ରିକ୍ୟାପିଟୁଲେସନ୍ ଆପଣ ଲେଖିନିଅନ୍ତୁ, ରିକ୍ୟାପିଟୁଲେସନ୍, ୟା ମାନେ ହେଉଛି ପୁନରାବୃତ୍ତି। ଦେଖନ୍ତୁ ସାଙ୍ଗମାନେ, See the pictures, ଏଇ ଛବି ଗୁଡ଼ିକୁ ଦେଖ। Tell what is the story about। କହିଲେ ଦେଖି ସାଙ୍ଗମାନେ, ବର୍ତ୍ତମାନ ଏ ଗପଟି କାହା ବିଷୟରେ? ବିଲେଇ ଆଉ ଗୁଣ୍ଡୁଚି ମୂଷା ବିଷୟରେ, The Cat and the Squirrel। ସାଙ୍ଗମାନେ, ଏବେ କୁହ, ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କୁହନ୍ତି? ଏବେ ତ କହିଲି, ସ୍କୁଇରେଲ୍। ମନେ ରହିଲା? Listen to the story, ଗପଟିକୁ ଶୁଣ। ଚାଲ ସାଙ୍ଗମାନେ, ଏବେ ଗପ ଆରମ୍ଭ କରିବା। There was a squirrel, ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। He had a very long tail। ସେ ଗୁଣ୍ଡୁଚି ମୂଷାର ଗୋଟେ ବହୁତ ଲମ୍ବା ଲାଞ୍ଜ ଥିଲା। ଟେଲ୍ ମାନେ ଲାଞ୍ଜ। ୱାନ୍ ଡେ, ଦିନେ, the squirrel was eating grains। ସାଙ୍ଗମାନେ, ଏଠି ଆଉ ଗୋଟେ ଶବ୍ଦ ଅଛି, ଇଟ୍। ଇଟ୍ ମାନେ ତ ଖାଇବା, ଆପଣ ଜାଣିଥିବେ। ଇଟିଂ ମାନେ ଖାଉଥିଲା, ଆଉ ଗ୍ରେନ୍ସ ହେଉଛି ଶସ୍ୟ। ଗ୍ରେନ୍, ଗ୍ରେନ୍ରୁ ଗ୍ରେନ୍ସ ହେଇଛି। ସିଙ୍ଗୁଲାର ପ୍ଲୁରାଲ ଆପଣ ଜାଣିଥିବେ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁବଚନ। ଯେହେତୁ ଗ୍ରେନ୍ ଆମର ଶସ୍ୟ, ଶସ୍ୟ ତ ବହୁତ ଗୁଡ଼ାଏ ଥାଏ, ସେଥିପାଇଁ ଗ୍ରେନ୍ସ ହେଇଛି, ଯେଉଁଟାକି ପ୍ଲୁରାଲ। ତ ଗ୍ରେନ୍ ମାନେ ହେଉଛି ଶସ୍ୟ। ତ ଏବେ ଆମେ ଗପକୁ ଆସିବା। ଗୋଟେ ଗୁଣ୍ଡୁଚି ମୂଷା ଥିଲା, ଆଉ ସେ ଦିନେ ଖାଦ୍ୟ ଖାଉଥିଲା, ଶସ୍ୟ ଖାଉଥିଲା। A cat took away its tail। ବିରାଡ଼ିଟି ତା ଲାଞ୍ଜ ନେଇ ପଳାଇଲା। କାହାର? ସ୍କୁଇରେଲର। The squirrel hopped and jumped and went to the cat and said, "Cat, cat, give me my tail back." ସେ ସ୍କୁଇରେଲ ମାନେ ଗୁଣ୍ଡୁଚି ମୂଷାକୁ କହିଲା, ଗୁଣ୍ଡୁଚି ମୂଷା ବିରାଡ଼ିକୁ କହିଲା, "ବିରାଡ଼ି, ବିରାଡ଼ି, ତୁ ମୋ ଲାଞ୍ଜକୁ ଦେଇଦେ।" Cat: "No, I'm very hungry." ବିରାଡ଼ି କହିଲା, ନା, ମୁଁ ବହୁତ ଭୋକିଲା ଅଛି। Go to the cow and get me some milk. ବିରାଡ଼ି କହିଲା, ତୁ ଗାଈ ପାଖକୁ ଯା ଆଉ ତାଠୁ କିଛି କ୍ଷୀର ଆଣିକି ଆସ ମୋ ପାଇଁ। So the squirrel first hopped, then jumped and went to the cow and said, "Cow, cow, give me some milk. I will give the milk to the cat and the cat will give me my tail back." ଶୁଣନ୍ତୁ ସାଙ୍ଗମାନେ, ଏଠାରେ କ'ଣ ହେଲା? ଗୁଣ୍ଡୁଚି ମୂଷାଟି ବିଲରେ ଶସ୍ୟ ଖାଉଥିଲା। ଏହି ସମୟରେ ବିରାଡ଼ିଟି ଆସି ତା ଲାଞ୍ଜକୁ ନେଇ ଚାଲିଗଲା। ଯେତେବେଳେ ଗୁଣ୍ଡୁଚି ମୂଷାର ଲାଞ୍ଜ ବିରାଡ଼ି ନେଇଗଲା, ଗୁଣ୍ଡୁଚି ମୂଷା ଯାଇ ବିରାଡ଼ିକି କହିଲା, "ବିରାଡ଼ି, ତୁ ମୋ ଲାଞ୍ଜ ଦେଇଦେ।" ଆଉ ବିରାଡ଼ି କହିଲା, "ମୁଁ ବହୁତ ଭୋକିଲା ଅଛି, ତୁ ପ୍ରଥମେ ମୋତେ କ୍ଷୀର ଆଣିଦେ, ତାପରେ ଯାଇ ମୁଁ ତୋତେ ତୋ ଲାଞ୍ଜ ଫେରାଇବି।" ଆଉ ତାପରେ ଗୁଣ୍ଡୁଚି ମୂଷା ଗାଈ ପାଖକୁ ଗଲା ଆଉ ଗାଈକି କହିଲା, "ତୁ ମୋତେ କ୍ଷୀର ଦେ, ଆଉ ତୋ କ୍ଷୀର ନେଇ ମୁଁ ବିରାଡ଼ିକୁ ଦେବି, ଆଉ ବିରାଡ଼ି କ୍ଷୀର ପିଇଲେ ମୋତେ ମୋ ଲାଞ୍ଜ ଫେରାଇ ଦେବ।" ଏ କଥା ଶୁଣି ଦ କାଓ ସେଡ୍, ଗାଈ କହିଲା, "No, I'm hungry, give me some grass." ଗାଈ କହିଲା, "ନା, ମୁଁ ଭୋକିଲା ଅଛି, ମୋତେ ଆଗେ କିଛି ଘାସ ଖାଇବାକୁ ଦେ।" So the squirrel hopped, then jumped and brought some grass for the cow. ଏ କଥା ଶୁଣି ଗୁଣ୍ଡୁଚି ମୂଷା ଡେଇଁ ଡେଇଁ ଚାଲିଗଲା ଘାସ ଆଣିବା ପାଇଁ, ଆଉ କିଛି ଘାସ ଆଣିଲା ଆଉ ଗାଈକି ଦେଲା। The cow gave him some milk. ଯେତେବେଳେ ଗାଈ ଘାସ ଖାଇଲା, ଘାସ ଖାଇସାରିବା ପରେ ସେ ତାକୁ କ୍ଷୀର ଦେଲା। କାହାକୁ ଦେଲା? ଗୁଣ୍ଡୁଚି ମୂଷାକୁ। He gave the milk to the cat and the cat gave him his tail back. ଆଉ ସେ କ୍ଷୀରକୁ ନେଇ ଗୁଣ୍ଡୁଚି ମୂଷା ଯାଇକି ବିରାଡ଼ିକୁ ଦେଲା। ବିରାଡ଼ି ଯେତେବେଳେ କ୍ଷୀର ପାଇଗଲା, ସେ ଗୁଣ୍ଡୁଚି ମୂଷାର ଲାଞ୍ଜକୁ ତାକୁ ଫେରାଇ ଦେଲା। ସାଙ୍ଗମାନେ, ଏହା ହିଁ ଥିଲା ଏଇ କାହାଣୀ, ଛୋଟ କାହାଣୀଟିଏ, ଗୁଣ୍ଡୁଚି ମୂଷା ଆଉ ବିରାଡ଼ି ବିଷୟରେ କାହାଣୀ। ତ ଆପଣମାନେ କାହାଣୀ ଶୁଣିଲେ। ଯଦି କିଛି କାହାଣୀରେ ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଡାଉଟ୍ ସେୟାର କରନ୍ତୁ। ମୁଁ ଆପଣଙ୍କ ଡାଉଟ୍କୁ ନିଶ୍ଚୟ ସଲ୍ଭ କରିବି। ସାଙ୍ଗମାନେ, ଆଗ ଭିଡ଼ିଓରେ ଆମେ ଦେଖିବା ଏହି ବିଷୟର ପ୍ରଶ୍ନ ଉତ୍ତର। ଆଜି ପାଇଁ ଏତିକି, ଧନ୍ୟବାଦ।